ମୁଁ ବର୍ତ୍ତମାନର ଯେଉଁ ବିଧାୟକ ଅନନ୍ତ ଦାସ ଅଛନ୍ତି, ତାଙ୍କ ମାମୁଁ ପୁଅ ଭାଇ। ତେଣୁ ମୁଁ ଜଣେ ବିଜେଡ଼ିର ସକ୍ରିୟ କର୍ମୀ ଏବଂ କାର୍ଯ୍ୟକାରୀ କର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଦୀର୍ଘ 20 ବର୍ଷ ଧରି ମୁଁ ଭୋଗରାଇରେ ବିଜୁ ଜନତା ଦଳରେ ସମସ୍ତ କାର୍ଯ୍ୟକ୍ରମ କରି ଆସିଅଛି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ, ପ୍ରାୟ 60-70% ଦାୟିତ୍ୱ ମୁଁ ନେଇ ଦଳର ସମସ୍ତ କାର୍ଯ୍ୟ କରେ। ନିଷ୍ଠାପର ଭାବରେ, ସତ୍ୟତା ହିସାବରେ ମୁଁ କାର୍ଯ୍ୟ କରି ଆସୁଅଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସିଏ ମୋତେ ଅଲୋଡ଼ା ଭାବୁଛନ୍ତି ବା ତାଙ୍କର ମୋ ପ୍ରତି ଆଗ୍ରହ ପ୍ରକାଶ ନାହିଁ, କିନ୍ତୁ କି ଦଳର ତାଙ୍କର କୌଣସି ସକ୍ରିୟ କର୍ମୀ ହିସାବରେ କାର୍ଯ୍ୟ କରିବାର କ୍ଷମତା ମୋତେ ମିଳିନାହିଁ। ତେଣୁ ମୁଁ ଅଦ୍ୟାବଧି ବହୁତ ମାନସିକତା ନେଲା ପରେ ଚିନ୍ତା କରି ଦଳରୁ ପ୍ରାଥମିକ ସଦସ୍ୟରୁ, ବ୍ଲକ କମିଟିରୁ ଏବଂ ଦଳର କାର୍ଯ୍ୟକର୍ତ୍ତା ହିସାବରୁ ଇସ୍ତଫା ଦେବାକୁ ମନେ କରି ମୁଁ ଆଜିର ଆପଣମାନଙ୍କ ଉପସ୍ଥିତିରେ ମୋର ବକ୍ତବ୍ୟ ରଖୁଛି।